ନମସ୍କାର, ଜୟ ଜଗନ୍ନାଥ। Welcome back to my channel Priyatosh Soni. ତ ଫ୍ରେଣ୍ଡସ୍, ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ରେସିପି। ରେସିପି ହେଉଛି ମଦରଙ୍ଗା ଶାଗ ରାଇ କିମ୍ବା ବେସର। ତ ଆପଣମାନଙ୍କୁ ନିହାତି ମିଳିଯିବ ମାର୍କେଟରେ। ତ ଆପଣମାନେ ଦେଖିପାରୁଥିବେ, ରେସିପି ପୁରା ମସ୍ତ ହେଇଛି ଆଉ ଟେଷ୍ଟ ବି ପୁରା ବଢ଼ିଆ। ତ ଆପଣମାନେ ନିହାତି ଟ୍ରାଏ କରନ୍ତୁ, ଆପଣଙ୍କ ଘରେ ବହୁତ ହି ଭଲ ଲାଗିବ। ଶାଗ ତ ନିହାତି ସମସ୍ତଙ୍କୁ ପସନ୍ଦ। ତ ଚାଲନ୍ତୁ, ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି, କାହିଁକି ନା ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ବର୍ଷା ପାଗରେ ନିହାତି ଶାଗର ଟେଷ୍ଟ ଅଲଗା ପ୍ରକାର। ତ ଚାଲନ୍ତୁ, ଆମେ ପ୍ରସ୍ତୁତି କରିବା ମଦରଙ୍ଗା ଶାଗ ରାଇ ବେସର। ଏବେ ଦେଖିନିଅନ୍ତୁ, ଆମେ ଶାଗର ରାଇ ବନେଇବା ପାଇଁ କିଛି ମସଲା ନେବା। ମସଲା ପାଇଁ ମୁଁ ନେଇଛି ଗୋଟେ ବଡ଼ ଚାମଚ ସୋରିଷ, ତ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଆଉ ଚପ୍ କରିକି କାଟି ନେଇଛି, ଆଉ 4-5ଟା ରସୁଣ ନେଇଛି, ଆଉ 2ରୁ 3 ଖଣ୍ଡ ଅଦା ନେଇଛି। ତ ଏଇସବୁ ମସଲାକୁ ଆମେ ଭଲ ଭାବରେ ପ୍ଲେନ୍ କରିକି ପୁରା ଗ୍ରାଇଣ୍ଡ କରିକି ଆଣି ନେବା। ତ ଆମେ ଗ୍ରାଇଣ୍ଡ କରିବା ପୂର୍ବରୁ ସୋରିଷକୁ 2 ମିନିଟ୍ ଟିକେ ଭିଜେଇ ନେବା। ତ ଚାଲନ୍ତୁ, ଗ୍ରାଇଣ୍ଡ କରିକି ଆଣି ନେବା। ତ ଏବେ ଦେଖିନିଅନ୍ତୁ, ମୁଁ ଶାଗକୁ ବଢ଼ିଆ ଭାବରେ ଧୋଇ ନେଇଛି। ଧୋଇକି ଏମିତି ପୁରା ଚୁନ ଚୁନ କରିକି କାଟି ନେବେ, ବଢ଼ିଆ ଭାବରେ ପୁରା ଗୁଣ୍ଡ କରିକି କାଟି ନେବେ। କାଟି ସାରିଲା ପରେ ଦେଖନ୍ତୁ, ମୁଁ 2ଟା ମିଡ଼ିୟମ୍ ସାଇଜ୍ ଆଳୁକୁ ଏମିତି ଛୋଟ ଛୋଟ କରିକି ନେଇଛି, କାହିଁକିନା ଆମର ଶାଗରେ ନିହାତି ଆଳୁ ଦରକାର। ତ ଆପଣମାନେ ଯଦି ଆଉ କିଛି ପରିବା ଚାହିଁବେ ତ ନେଇପାରିବେ। ତ ମୁଁ ସେଇ ଖାଲି ଅଳ୍ପ ଯୋଡ଼େ ଆଳୁ ନେଇଛି, 2ଟା ଆଳୁ ନେଇଛି। ତ ଚାଲନ୍ତୁ, ଆମେ ବି ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏବେ ଦେଖିନିଅନ୍ତୁ, ମସଲା ଆମର ପୁରା ଭଲ ଭାବରେ ପେଷ୍ଟ ହେଇଯାଇଛି। ତ ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେଇଛି। କଡ଼େଇ ବି ଆମର ଗରମ ହେଇଗଲାଣି। ଗରମ ହେବା ପରେ ମୁଁ 2ରୁ 3 ଚାମଚ ସୋରିଷ ତେଲ ନେଇଛି। ଶାଗରେ ଟିକେ ସୋରିଷ ତେଲରେ କଲେ ବଢ଼ିଆ ଟେଷ୍ଟ ଆସିବ। ଯେକୌଣସି ଶାଗ ହଉ, ଯଦି ଆପଣମାନେ ସୋରିଷ ତେଲରେ କରିବେ, ତା'ର ଟେଷ୍ଟ ଆଉ 2 ଗୁଣ ବଢ଼ିଯିବ। ତ ଏବେ ଦେଖନ୍ତୁ, ଆମର ତେଲ ବି ଗରମ ହେଇଗଲାଣି। ମୁଁ ଗୋଟେ ଚାମଚ, ତ ଦେଖନ୍ତୁ, ମୁଁ ଗୋଟେ ଚାମଚ ସୋରିଷ ପକାଇ ନେଇଛି। ସୋରିଷ ବି ଫୁଟିବା ଆରମ୍ଭ ହେଲାଣି। ଆଉ ଗୋଟେ ଶୁଖିଲା ଲଙ୍କାକୁ 2 ଖଣ୍ଡ କରିକି ପକାଇ ନେଇଛି। ଶୁଖିଲା ଲଙ୍କା ବି ଶାଗରେ ପକାଇଲେ ଭଲ ବାସ୍ନା ଆଉ ଟେଷ୍ଟ ବି ଭଲ। ତ ଏବେ ଦେଖନ୍ତୁ, ଶୁଖିଲା ଲଙ୍କା ଆଉ ଆମର ସୋରିଷ ବଢ଼ିଆ ଭାବରେ ଫୁଟି ଆସିଲାଣି। ଏବେ ଆମେ ପକାଇ ନେବା ଆଳୁ। ମୁଁ ଯେଉଁ 2ଟା ଆଳୁକୁ କାଟିକି ରଖିଛି ଏମିତି ଛୋଟ ଛୋଟ କରିକି, ଆକୁ ଟିକେ ତେଲରେ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ଚାଲନ୍ତୁ, ଆମେ ଏବେ ଟିକେ ଭଲ ଭାବରେ ଆଳୁଟାକୁ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ଦେଖନ୍ତୁ, ଆମେ ଟିକେ ଆକୁ 2ରୁ 3 ମିନିଟ୍ ଟିକେ ଛାଡ଼ିଦେବା। ଛାଡ଼ିଲା ପରେ ଦେଖିବା। ତ ଏବେ ଦେଖିନିଅନ୍ତୁ, 2ରୁ 3 ମିନିଟ୍ ହେଇଯାଇଛି ଆଉ ଆଳୁର ବି ଆସ୍ତେ ଆସ୍ତେ କଲର୍ ଆସିଗଲାଣି। ତ ଆପଣମାନେ ଦେଖିପାରୁଥିବେ, ବଢ଼ିଆ କଲର୍ ଆସିଗଲାଣି। ଆମେ ଯେଉଁ ପେଷ୍ଟ କରିକି ରଖିଥିଲେ ସବୁ ଅଦା, ରସୁଣ, ତ ସୋରିଷ, ପିଆଜ, ତା'ର ପେଷ୍ଟ ପକାଇ ନେବା ଏଇ ସମୟରେ। ତ ଦେଖନ୍ତୁ, ମୁଁ ଏବେ ପେଷ୍ଟ ପକାଇ ନେଇଛି। ପେଷ୍ଟ ପକାଇ ସାରିଲା ପରେ ଆକୁ ଆମେ ବି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେବା, କାହିଁକିନା ଆମର ସୋରିଷ ବେଶୀ ଭାଜିବାନି, ସୋରିଷ ବେଶୀ ଭାଜିଲେ ପିତା ହେଇଯିବ। ତ ଏମିତି ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେବା। ତ ଦେଖନ୍ତୁ, ଆମର ସୋରିଷ ବି ଆସ୍ତେ ଆସ୍ତେ ଭାଜି ହେଇଗଲାଣି। ତ ଆପଣମାନେ ଦେଖିପାରୁଥିବେ, ସୋରିଷରେ ବି କଲର୍ ଆସିଗଲାଣି। ମୁଁ ଟିକିଏ ପାଣି ଦେଇଦେଇଛି ସୋରିଷରେ, ଯେମିତିକି ସୋରିଷ ଆମର ତଳେ ଲାଗିବନି ଆଉ ପିତା ବି ହେବନି। ତ ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ ଟମାଟୋକୁ ଏମିତି ଚପ୍ କରିକି କାଟି ନେଇଛି। ତ ଟମାଟୋ ଆଳୁ ଆମର ବେସର ପୁରା ବଢ଼ିଆ ଭାବରେ ସିଝିଗଲା ପର୍ଯ୍ୟନ୍ତ ମୁଁ ଏମିତି ହିଁ କଷୁଥିବି। ତ ଦେଖନ୍ତୁ, ଏବେ 2ରୁ 3 ମିନିଟ୍ ହେଇଗଲାଣି ଆଉ ସବୁର ପାଣି ବି ବଢ଼ିଆ ଭାବରେ ମରିଗଲାଣି, ମସଲା ବି ବଢ଼ିଆ ସେ ହେଇଗଲାଣି। ଏବେ ଆମେ ମସଲା ଗୁଣ୍ଡ ପକାଇ ନେବା। ତ ଦେଖନ୍ତୁ, ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଉଛି ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଉଛି। ଆମେ ଟିକେ ଆକୁ ଭଲ ଭାବରେ ମିଶାଇଦେବା। ଆମର ଶାଗରେ ବେଶୀ କିଛି ମସଲା ଦରକାର ନାହିଁ। ଏଇ ମସଲାରେ ବି ଆମର ଶାଗ ଦେଖିବେ ପୁରା ମସ୍ତ ଲାଗିବ। ତ ଏବେ ଦେଖନ୍ତୁ, ଆମର ମସଲା ବଢ଼ିଆ ଭାବରେ ହେଇଯାଇଛି। ଆଉ ମୁଁ ଯେଉଁ ଶାଗକୁ କାଟିକି ରଖିଥିଲି, ତାକୁ ଏଇ ସମୟରେ ପକାଇ ନେବା। ତ ଦେଖନ୍ତୁ, ମୁଁ ସବୁ ଶାଗକୁ ପକାଇ ନେଉଛି। ପକାଇ ସାରିଲା ପରେ ଟିକେ ଭଲ ଭାବରେ ମିଶାଇଦେବା। ଶାଗ ଆଉ ଆଳୁ ମସଲା ଯେମିତି ଭଲ ଭାବରେ ମିଶିଯିବ। ତ ଦେଖନ୍ତୁ, ମୁଁ ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଶାଇବି, କାହିଁକିନା ଭଲ ଭାବରେ ନ ମିଶିଲେ ଭଲ କୌଣସି ଜିନିଷ ଭଲ ଭାବରେ ହେବନି। ତ ଦେଖନ୍ତୁ, ମୁଁ ଏଇଭଳି ଭାବରେ ସବୁକୁ ମିଶାଇ ନେବି। ତ ଏବେ ଦେଖିନିଅନ୍ତୁ, ମୁଁ ସବୁଆଡ଼େ ଶାଗ, ମସଲା, ଆଳୁ ସବୁ ପୁରା ଭଲ ଭାବରେ ମିଶାଇ ଦେଇଛି। ଆମେ ଏବେ ଆକୁ ଘୋଡ଼େଇ ନେବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ।
ତ ଏବେ ଦେଖି ନିଅନ୍ତୁ, 3ରୁ 4 ମିନିଟ୍ ହେଇଗଲାଣି। ତ ଆପଣମାନେ ଦେଖୁଥିବେ, ଶାଗରୁ ଆସ୍ତେ ଆସ୍ତେ ପାଣି ଆସିଲାଣି। ଯେତିକି ଶାଗରେ ପାଣି ଥିଲା ସବୁ ବାହାରି ଆସିଲାଣି। ମୁଁ ଜମା ବି ଏଥିରେ ପାଣି ଦେଇନି। ତ ଆପଣମାନେ ଜାଣିଥିବେ, ଶାଗରୁ ତ ପାଣି ବାହାରିବ। ତ ଚାଲନ୍ତୁ, ଏବେ ଆମେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ। ତ ଶାଗରେ ବି ବଢ଼ିଆ ବାସ୍ନା ଆସିଲାଣି। ତ ଚାଲନ୍ତୁ, ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଲେ, ତାକୁ ଟିକେ ଭଲ ଭାବରେ ମିଶାଇ ଦେବା। ମିଶାଇ ସାରିଲା ପରେ ଆହୁରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆକୁ ଟିକେ ଘୋଡ଼େଇ ନେବା। ତ ଏବେ ଦେଖି ନିଅନ୍ତୁ, 3ରୁ 4 ମିନିଟ୍ ହେଇଯାଇଛି ଆଉ ଶାଗରୁ ଆସ୍ତେ ଆସ୍ତେ ପାଣି ମରିଗଲାଣି ଆଉ ଆମର ଶାଗ ବି ବଢ଼ିଆ ଭାବରେ ସିଝିଗଲାଣି। ତ ଆପଣମାନେ ଦେଖିପାରୁଥିବେ, ପାଣି ବି ଆସ୍ତେ ଆସ୍ତେ କମିଗଲାଣି। ତ ଚାଲନ୍ତୁ, ଆମେ ଆଉ ଟିକେ ଆହୁରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଶାଗକୁ ଆଉ ଟିକେ ସିଝେଇ ନେବା। ଆମର ଆଳୁ ସିଝି ଯାଇଛି, ଶାଗ ବି ସିଝି ଯାଇଛି, ଆଉ ଟିକେ ସିଝେଇ ନେବା। ତ ଏବେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏବେ ଦେଖିନିଅନ୍ତୁ, ଆମର 2ରୁ 3 ମିନିଟ୍ ହେଇଯାଇଛି, ଆମର ପ୍ରସ୍ତୁତି ହେଇଯାଇଛି। ମୁଁ ଆପଣମାନଙ୍କୁ କାଢ଼ିକି ଦେଖାଉଛି। ତ ଏବେ ଦେଖିନିଅନ୍ତୁ, ଆମର ଶାଗ ପୁରା ପ୍ରସ୍ତୁତି ହେଇଯାଇଛି, ମଦରଙ୍ଗା ଶାଗ ରାଇ କିମ୍ବା ବେସର। ତ ଆପଣମାନେ ଆପଣଙ୍କ ଘରେ ନିହାତି ଟ୍ରାଏ କରନ୍ତୁ, ଖାସ୍ କରିକି ବର୍ଷା ପାଗରେ ବଢ଼ିଆ ଲାଗିବ, ଶାଗର ଟେଷ୍ଟ ଅଲଗା ପ୍ରକାର। ତ ଫ୍ରେଣ୍ଡସ୍, ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି, କାହିଁକିନା ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଆପଣମାନେ ଦେଖିଲେ ମୋର ମଦରଙ୍ଗା ଶାଗ ରାଇ କିମ୍ବା ବେସର, ତ ନିହାତି ପ୍ରସ୍ତୁତି କରନ୍ତୁ। ତ ଚାଲନ୍ତୁ, ମୁଁ ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ଆଉ ନୂଆ ନୂଆ ରେସିପି। ତ ମୋତେ ଏବେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।